କିଛି ଏପରି ଲେଖନ୍ତୁ ଯାହା ପଢ଼ିବା ଯୋଗ୍ୟ ହୋଇପାରିବ କିମ୍ବା କିଛି ଏପରି କରନ୍ତୁ ଯାହା ଲେଖିବା ଯୋଗ୍ୟ ହୋଇପାରିବ। 20 ବର୍ଷ ବୟସରେ ଜଣେ ବ୍ୟକ୍ତି ତାଙ୍କ ଇଚ୍ଛା ଅନୁଯାୟୀ, 30 ବର୍ଷରେ ତାଙ୍କ ବୁଦ୍ଧି ଅନୁଯାୟୀ ଏବଂ 40 ବର୍ଷରେ ତାଙ୍କ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରେ। ଯଦି ଆପଣ ଦୀର୍ଘ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ କମ୍ ଖାଦ୍ୟ ଖାଆନ୍ତୁ। ଅବକାଶର ଜୀବନ ଏବଂ ଅଳସୁଆ ଜୀବନ ଦୁଇଟି ଭିନ୍ନ ଜିନିଷ। ବ୍ୟସ୍ତ ହୁଅ ନାହିଁ, ତୁମେ କବରରେ ଯଥେଷ୍ଟ ନିଦ ପାଇବ। ଏକ ଅଧା ସତ୍ୟ ପ୍ରାୟତଃ ଏକ ବଡ଼ ମିଥ୍ୟା ପରି। ଅଜ୍ଞାନୀ ହେବା ଏତେ ଲଜ୍ଜାର କଥା ନୁହେଁ, ଶିଖିବାକୁ ଇଚ୍ଛା ନ କରିବା ଯେତିକି ଲଜ୍ଜାଜନକ। ଛୋଟ ଛୋଟ ଖର୍ଚ୍ଚ ସହିତ ସାବଧାନ ରୁହନ୍ତୁ, କାରଣ ଏକ ଛୋଟ କଣା ମଧ୍ୟ ଏକ ବଡ଼ ଜାହାଜକୁ ବୁଡ଼ାଇ ଦେଇପାରେ। ତିନି ଜଣ ବିଶ୍ୱସ୍ତ ବନ୍ଧୁ ହୋଇଥାନ୍ତି। ସେମାନେ ହେଲେ ବୃଦ୍ଧ ପତ୍ନୀ, ବୃଦ୍ଧ କୁକୁର ଏବଂ ନଗଦ ଟଙ୍କା। ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା ମଣିଷକୁ ସୁସ୍ଥ, ଧନୀ ଏବଂ ବୁଦ୍ଧିମାନ କରିଥାଏ। ଆପଣ ଅଟକି ପାରିବେ, କିନ୍ତୁ ସମୟ ଆପଣଙ୍କ ପାଇଁ ଅଟକେ ନାହିଁ। ଯେଉଁ ସମୟ ଚାଲିଯାଇଛି, ତାହା ଆଉ ଫେରିବ ନାହିଁ। ଜ୍ଞାନୀ ଲୋକମାନେ ପରାମର୍ଶର ଆବଶ୍ୟକ କରନ୍ତି ନାହିଁ। ମୂର୍ଖ ଲୋକମାନେ ଏହାକୁ ଗ୍ରହଣ କରନ୍ତି ନାହିଁ। ଯଦି ତୁମେ ମୋତେ କୁହ, ମୁଁ ଭୁଲିଯିବି। ଯଦି ତୁମେ ମୋତେ ଶିକ୍ଷା ଦିଅ, ମୋର ମନେ ରହିବ। କିନ୍ତୁ ଯଦି ତୁମେ ମୋତେ ସମସ୍ୟାର ସମାଧାନରେ ଜଡ଼ିତ କର, ମୁଁ ଶିଖିବି। ଯେତେବେଳେ ବି ଆପଣ ଜଳର ଗଭୀରତା ମାପିବାକୁ ଚାହାନ୍ତି, କେବେ ବି ଉଭୟ ପାଦ ବ୍ୟବହାର କରନ୍ତୁ ନାହିଁ। କିଛି ଲୋକ 25 ବର୍ଷ ବୟସରେ ମରିଯାଆନ୍ତି, କିନ୍ତୁ ସେମାନଙ୍କର ଅନ୍ତିମ ସଂସ୍କାର 75 ବର୍ଷ ବୟସରେ ହୋଇଥାଏ। ତୁମର ଶତ୍ରୁମାନଙ୍କୁ ଭଲ ପାଅ, କାରଣ ସେମାନେ ତୁମର ଦୋଷକୁ ସୂଚିତ କରନ୍ତି। ଯୁଦ୍ଧ ହେଉଛି ଯେତେବେଳେ ସରକାର ଆପଣଙ୍କୁ କୁହନ୍ତି କିଏ ଖରାପ, ଏବଂ ଯେତେବେଳେ ତୁମେ ନିଜ ପାଇଁ ନିଷ୍ପତ୍ତି ନିଅ, ତାହା ହେଉଛି ବିପ୍ଳବ। ଜ୍ଞାନରେ ବିନିଯୋଗ ପୁଞ୍ଜି ସର୍ବୋତ୍ତମ ସୁଧ ପ୍ରଦାନ କରେ। ଯେଉଁ ବ୍ୟକ୍ତିଙ୍କର ଧୈର୍ଯ୍ୟ ଅଛି, ସେ ଯାହା ଚାହାନ୍ତି ସବୁକିଛି ପାଇପାରିବେ। ଯେତେବେଳେ ତୁମେ ପରିବର୍ତ୍ତନ କରିବା ବନ୍ଦ କର, ତୁମେ ସମାପ୍ତ ହେବ। ଶିକ୍ଷା ଅପେକ୍ଷା କେବଳ ଗୋଟିଏ ଜିନିଷ ମହଙ୍ଗା, ତାହା ହେଉଛି ଅଜ୍ଞତା। ଭଗବାନ ତାକୁ ସାହାଯ୍ୟ କରନ୍ତି ଯିଏ ନିଜକୁ ସାହାଯ୍ୟ କରେ। ସନ୍ତୁଷ୍ଟ ଗରିବଙ୍କୁ ଧନୀ କରେ ଏବଂ ଅସନ୍ତୋଷ ଧନୀମାନଙ୍କୁ ଗରିବ କରେ। ନେବାବାଲାଙ୍କ ସ୍ମୃତିଶକ୍ତି ଦେବାବାଲାଙ୍କ ଅପେକ୍ଷା ବହୁତ ଭଲ ହୋଇଥାଏ। ମୃତ୍ୟୁ ଏବଂ କର ବ୍ୟତୀତ ଏହି ଦୁନିଆରେ ନିଶ୍ଚିତ କିଛି ନାହିଁ। ଧୀରେ ଧୀରେ ବନ୍ଧୁତା କର ଏବଂ ପରିବର୍ତ୍ତନ କରିବାରେ ମଧ୍ୟ ଆହୁରି ଧୀର ହୁଅନ୍ତୁ। ଜୀବନରେ ଦୁଃଖର ବିଷୟ ହେଉଛି, ଆମେ ଅତି ଶୀଘ୍ର ବଢ଼ିଥାଉ, କିନ୍ତୁ ବିଳମ୍ବରେ ବୁଦ୍ଧିମାନ ହୋଇଥାଉ। ଟଙ୍କାରୁ କେହି କେବେ ସୁଖ ପାଇନାହାନ୍ତି କିମ୍ବା ସେ କେବେ ପାଇବେ ନାହିଁ। ଜଣେ ବ୍ୟକ୍ତିର ଯେତେ ଅଧିକ ଟଙ୍କା ଅଛି, ସେ ତା'ଠାରୁ ଅଧିକ ଚାହାନ୍ତି। ଶୂନ୍ୟସ୍ଥାନ ପୂରଣ କରିବା ପରିବର୍ତ୍ତେ ଟଙ୍କା ଏକ ଶୂନ୍ୟସ୍ଥାନ ସୃଷ୍ଟି କରେ। ପ୍ରସ୍ତୁତ କରିବାରେ ବିଫଳ ହେବା ଅର୍ଥ ବିଫଳ ହେବାକୁ ପ୍ରସ୍ତୁତ ହେବା। ଯଦି ତୁମେ ଜୀବନକୁ ଭଲ ପାଅ, ତେବେ ସମୟ ନଷ୍ଟ କର ନାହିଁ, କାରଣ ସେଥିରେ ହିଁ ଜୀବନ ନିର୍ମିତ। କଠିନ ପରିଶ୍ରମ ହେଉଛି ଭାଗ୍ୟର ମାତା। ଜୀବନରେ ତିନୋଟି ଜିନିଷ ଅତ୍ୟନ୍ତ କଷ୍ଟକର: ଇସ୍ପାତ, ହୀରା ଏବଂ ନିଜକୁ ଜାଣିବା। ଆମ ସହିତ କ'ଣ ଘଟେ ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ, କିନ୍ତୁ ଆମ ଭିତରେ ଯାହା ଘଟେ ଆମେ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିପାରିବା। ପାଦ ଖସିଯିବା ଦ୍ୱାରା ହୋଇଥିବା ଆଘାତ ଭଲ ହୋଇପାରିବ, କିନ୍ତୁ ଜିଭ ଖସିଯିବା ପରେ କିଛି କରାଯାଇପାରିବ ନାହିଁ। ଯାହା କିଛି ରାଗରୁ ଆରମ୍ଭ ହୋଇଥାଏ, ତାହା ଲଜ୍ଜାରେ ଶେଷ ହୋଇଥାଏ। ଆମେ ସମସ୍ତେ ଅଜ୍ଞାନୀ ଜନ୍ମ ହୋଇଥାଉ, କିନ୍ତୁ ମୂର୍ଖ ହୋଇ ରହିବାକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଥକ୍କା ହେଉଛି ସର୍ବୋତ୍ତମ ତକିଆ। ଭଲ କରିବା ଭଲ କହିବା ଠାରୁ ଭଲ ଅଟେ। ମାଛ ପରି ଅତିଥିମାନେ ମଧ୍ୟ 3 ଦିନ ପରେ ଗନ୍ଧ ଆରମ୍ଭ କରନ୍ତି। ଏକ ଭଲ ପ୍ରତିଷ୍ଠା ଗଢ଼ିବାକୁ ଅନେକ ଭଲ କାର୍ଯ୍ୟ କରିବାକୁ ପଡ଼ିଥାଏ ଏବଂ ଏହାକୁ ହରାଇବାକୁ କେବଳ ଗୋଟିଏ ଖରାପ ଯଥେଷ୍ଟ ହୋଇଥାଏ। ବିବାହ ପୂର୍ବରୁ ଆଖି ଖୋଲା ରଖନ୍ତୁ ଏବଂ ପରେ ଅଧା ବନ୍ଦ କରନ୍ତୁ। ମିଥ୍ୟା ବନ୍ଧୁ ଏବଂ ଛାୟା ସେତେବେଳେ ସାଥିରେ ରହିଥାନ୍ତି, ଯେତେବେଳେ ସୂର୍ଯ୍ୟକିରଣ ରହିଥାଏ। ଗୋଟିଏ ଝିଅର ଦୁର୍ବଳତା ଜାଣିବା ପାଇଁ ତାର ସାଙ୍ଗ ଆଗରେ ତାର ପ୍ରଶଂସା କରନ୍ତୁ। ଅନ୍ୟ ଲୋକମାନଙ୍କର ଧ୍ୟାନ ହିଁ ଆମକୁ ନଷ୍ଟ କରିଦିଏ। ଯଦି ମୁଁ ଅନ୍ଧ ଥାଆନ୍ତି, ତେବେ ମୁଁ ସୁନ୍ଦର ପୋଷାକ, ସୁନ୍ଦର ଘର କିମ୍ବା ସୁନ୍ଦର ଆସବାବପତ୍ର ଚାହିଁନଥାନ୍ତି। କ୍ରୋଧ କଦାପି ବିନା କାରଣରେ ହୁଏ ନାହିଁ, କିନ୍ତୁ ଏକ ଉତ୍ତମ କାରଣ ପାଇଁ ଏହା କ୍ୱଚିତ୍ ହେଇଥାଏ।
ବନ୍ଧୁଗଣ,
ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।